ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ଆରେ ଭାଇ, ଆସ କରିବା ବେପାର, ଲାଭ ହବ ଜବର। ରାତିଏ ଯିବା, ହାତୀଏ ଆଣିବା, ହେଇଯିବା କୁବେର। ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି କରିବା, ନକଲି ଔଷଧ ଆଣି ଡାକ୍ତରଙ୍କୁ ଉତ୍କୋଚ ଦେବା, ତାଙ୍କରି ପ୍ରେସକ୍ରିପସନରେ ନକଲି କି ଅସଲି କରି ଡାକ୍ତରଙ୍କ ମୁଣ୍ଡରେ ଟୋପି ପିନ୍ଧେଇ ବିଷକୁ ଅମୃତ କରି ବିକିବା। ମଣିଷ ମରିଲେ ଆମର ଲେଦୁ, କେହି ସୁରାକ ପାଇବେନି। ଆମେ ଦିନରେ ଲଣ୍ଠନ ଜାଳିଦେବା। ରୋଗୀଙ୍କ ପାଇଁ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ସେ ଯାହା ଲେଖିଦେବେ ସେ ତ ବେଦର ଗାର। କାହାର ପାପ କେତେ, ପୁଣ୍ୟ କେତେ, ସେ କଥାକୁ ଗୋଲିବାର। ଆମର ଦରକାର ବେପାର ଆଉ ଟଙ୍କାର ଅମାର। ଭାଇ, ବାଙ୍ଗାଲୋରରେ ଜଣେ ଥିଲେ ଡାକ୍ତର, ଯାହାକୁ କୁହାଯିବ ଈଶ୍ୱର ସାରା ବିଶ୍ୱର। ଟ୍ରାଫିକ ଜାମ୍ ପାଇଁ ଗାଡ଼ି ଛାଡ଼ି ଦେଇ ଅପରେସନ କରିବାକୁ ଦୌଡ଼ିଲେ। ସିଏ ଥିଲେ ପ୍ରକୃତରେ କର୍ତ୍ତବ୍ୟବୀର। ରୋଗୀ, ରୋଗ, ଔଷଧ ଆଉ ଡାକ୍ତର, ଏଠି ସେବା ମନୋବୃତ୍ତି ଯେତିକି ଥାଏ, ମଣିଷ ପଣିଆ ତାଠାରୁ ଥାଏ ଆଗରେ। ଏଥିରେ ଯିଏ ଅବହେଳା କରେ ସିଏ ଅମଣିଷ, ପାପୀ, ବର୍ବର। ତାକୁ ପ୍ରଶଂସା ନୁହଁ କି ପୁରସ୍କାର, ତାକୁ ଖାଲି ଭାଇ ତିରସ୍କାର ଆଉ ତିରସ୍କାର। କ'ଣ ଆମ କଥା ଛାତିକି ବାଧିଲା କି? ଏ ଆମର ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ବି ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।